ଗୌତମ ବୁଦ୍ଧଙ୍କ ସମୟରେ ବୈଶାଳୀ ରାଜ୍ୟରେ ଏକ ବହୁତ ପ୍ରସିଦ୍ଧ ବେଶ୍ୟା ରହୁଥିଲା, ଯାହାର ନାଁ ଆମ୍ରପାଲି ଥିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାକୁ ନଗରବଧୂ ଘୋଷିତ କରିଦିଆଯାଇଥିଲା, ମାନେ ପୁରା ସହରର ପତ୍ନୀ। ତା ମହଲର ଦ୍ୱାର ଉପରେ ସବୁବେଳେ ସୁନାର ରଥ ଠିଆ ହୋଇ ରହୁଥିଲା। ମହାନ ରାଜାମାନଙ୍କୁ ମଧ୍ୟ ତାକୁ ଭେଟିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ସେ କେବଳ ଏକ ବେଶ୍ୟା ଥିଲା, କିନ୍ତୁ ସେ ଏତେ ଧନୀ ହୋଇଯାଇଥିଲା କି ଦୁଇଟି ରାଜ୍ୟ କିଣିବାର ସାମର୍ଥ୍ୟ ଥିଲା। ଆମ୍ରପାଲିର ଶରୀର ଯେତିକି ସୁନ୍ଦର ଥିଲା, ତାଠାରୁ ବହୁତ ସୁନ୍ଦର ତାର ଆତ୍ମା ଥିଲା, ଯାହା ସତ ପ୍ରେମ ପାଇଁ ଝରୁଥିଲା। କାହିଁକିନା ଆମ୍ରପାଲି ନିଜ ଦ୍ୱାରା ବେଶ୍ୟା ହୋଇନଥିଲା, ତାକୁ ଜୋର ଜବରଦସ୍ତି ରାଜା ବେଶ୍ୟା କରିଦେଇଥିଲେ। ଆମ୍ରପାଲିର ବେଶ୍ୟା ବନିବା ପଛରେ ଗୋଟିଏ କାହାଣୀ ଅଛି। ଆମ୍ରପାଲି ନିଜ ଗ୍ରାହକଙ୍କୁ ବହୁତ ପ୍ରେମ କରିବାର ଅଭିନୟ କରିଥାଏ, କାହିଁକିନା ତାକୁ ଏହା ପାଇଁ ପଇସା ଦିଆଯାଉଥିଲା। କିନ୍ତୁ ଭିତରୁ ସେ ସମସ୍ତଙ୍କୁ ଘୃଣା କରିଥାଏ, କାହିଁକିନା ସେ ସମସ୍ତେ ତାର ବ୍ୟବହାର ଗୋଟେ ବସ୍ତୁ ରୂପରେ କରୁଥିଲେ। ଜଣେ ମଣିଷ ରୂପରେ ତାର ସମ୍ମାନ କେହି କରୁନଥିଲେ। ଗୋଟେ ଦିନ ଆମ୍ରପାଲି ନିଜ ମହଲର ବାଲକୁନିରେ ଠିଆ ହୋଇଥାଏ। ଅଚାନକ ସେ ମହଲ ସାମ୍ନାରେ ଜଣେ ଯୁବ ବୌଦ୍ଧ ଭିକ୍ଷୁଙ୍କୁ ଯିବାର ଦେଖିଲା, ଯାହା ପାଖରେ କିଛି ବି ନଥିଲା, କେବଳ ଗୋଟିଏ ଭିକ୍ଷା ପାତ୍ରକୁ ଛାଡ଼ି। କିନ୍ତୁ ତା ପାଖରେ ଅତୁଳନୀୟ ଜ୍ଞାନ ଥିଲା ଆଉ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଅଦ୍ଭୁତ ଶକ୍ତି ଥିଲା। ଯେବେ ଯୁବ ବୌଦ୍ଧ ଭିକ୍ଷୁ ଉପରକୁ ଦେଖିଲା, ତେବେ ଆମ୍ରପାଲି ତାକୁ ଦେଖୁଥିଲା। ଯୁବ ଭିକ୍ଷୁ ଆମ୍ରପାଲି ଆଡ଼କୁ ଦେଖି ବହୁତ ସମ୍ମାନ ଭାବନା ସହିତ ଆମ୍ରପାଲିକୁ ପ୍ରଣାମ କଲେ। ଆମ୍ରପାଲି କିଛି ସମୟ ପର୍ଯ୍ୟନ୍ତ ସେ ଯୁବ ଭିକ୍ଷୁଙ୍କୁ ଦେଖି ରହିଲା, କାହିଁକିନା ପ୍ରଥମ ଥର କେହି ଜଣେ ଆମ୍ରପାଲିକୁ ସମ୍ମାନର ଦୃଷ୍ଟିରେ ଦେଖିଥିଲା। କେହି ଜଣେ ପ୍ରଥମ ଥର ତାକୁ ମଣିଷ ହେବାର ଅନୁଭବ କରାଇଥିଲା। ଆମ୍ରପାଲି ତୁରନ୍ତ ସିଡ଼ି ଦ୍ୱାରା ତଳକୁ ଆସିଲା ଆଉ ବାହାରକୁ ଆସି ସେ ଯୁବ ବୌଦ୍ଧ ଭିକ୍ଷୁଙ୍କ ଚରଣ ଛୁଇଁଲା ଆଉ କହିଲା, ପ୍ରଭୁ, ଦୟାକରି ଆଜି ଆପଣ ମୋର ଅତିଥି ହୁଅନ୍ତୁ ଆଉ ମୋ ମହଲକୁ ଚାଲି ଭୋଜନ ସ୍ୱୀକାର କରନ୍ତୁ। ଏହାପରେ ଆମ୍ରପାଲି କହିଲା, ଦୟାକରି ମୋ ନିମନ୍ତ୍ରଣକୁ ମନା କରନ୍ତୁନି, କାହିଁକିନା ପ୍ରଥମ ଥର ମୁଁ କାହାକୁ ନିମନ୍ତ୍ରଣ ଦେଇଛି। ମୋତେ ହଜାର ହଜାର ଥର ରାଜା ଆଉ ସମ୍ରାଟମାନଙ୍କ ଦ୍ୱାରା ଆମନ୍ତ୍ରିତ କରାଯାଇଛି, କିନ୍ତୁ ମୁଁ କେବେ କାହାକୁ ଆମନ୍ତ୍ରିତ କରିନାହିଁ। ଏହା ମୋର ପ୍ରଥମ ନିମନ୍ତ୍ରଣ। ଯୁବ ଭିକ୍ଷୁ ସମ୍ମାନପୂର୍ବକ ଆମ୍ରପାଲିର ନିମନ୍ତ୍ରଣ ସ୍ୱୀକାର କରି ଭୋଜନ ଗ୍ରହଣ କରିଲେ। ଭୋଜନ ହେବା ପରେ ଆମ୍ରପାଲି କହିଲା, ପ୍ରଭୁ, ଆଜିଠାରୁ 3 ଦିନ ପରେ ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି, ଯାହା 4 ମାସ ପର୍ଯ୍ୟନ୍ତ ରହିବ। ଆଉ ମୁଁ ଆପଣଙ୍କୁ ମୋ ଘରେ 4 ମାସ ରହିବା ପାଇଁ ଆମନ୍ତ୍ରିତ କରୁଛି। ଆସୁଥିବା 4 ମାସ ପାଇଁ ଏ ମହଲ ଆପଣଙ୍କ ଆଶ୍ରୟ ହେବ। ମୁଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଆଶ୍ୱସ୍ତ କରୁଛି, ମୁଁ ଆପଣଙ୍କୁ କୌଣସି ପ୍ରକାରରେ ଆପଣଙ୍କ ଧ୍ୟାନରେ ବାଧା ହେବି ନାହିଁ, ବରଂ ଯେତେ ମୋ ଦ୍ୱାରା ହୋଇପାରିବ ଆପଣଙ୍କ ଧ୍ୟାନର ସୁବିଧାଗୁଡ଼ିକୁ ସୁଗମ କରିବାକୁ ଚେଷ୍ଟା କରିବି। ଯୁବ ବୌଦ୍ଧ ଭିକ୍ଷୁ କହିଲେ, କ୍ଷମା କରିବେ ଦେବୀ, କିନ୍ତୁ ଏ ବିଷୟରେ ମୁଁ ସ୍ୱୟଂ ନିର୍ଣ୍ଣୟ ନେଇପାରିବି ନାହିଁ। ମୁଁ ଆପଣଙ୍କ ପ୍ରସ୍ତାବ ବିଷୟରେ ବୁଦ୍ଧଙ୍କୁ ପଚାରିବି। ଯଦି ସେ ମୋତେ ଅନୁମତି ଦେବେ, ତେବେ ମୁଁ ଆପଣଙ୍କ ମହଲରେ ଆଶ୍ରୟ ଅବଶ୍ୟ ସ୍ୱୀକାର କରିବି। ଏତିକି କହି ସେ ବୌଦ୍ଧ ଭିକ୍ଷୁ ସେଠାରୁ ଚାଲିଗଲା। ଏହାଠୁ ପ୍ରଥମେ ସେ ଭିକ୍ଷୁ ବୁଦ୍ଧଙ୍କ ପାଖକୁ ପହଞ୍ଚନ୍ତା ଆଉ ଆମ୍ରପାଲିର ପ୍ରସ୍ତାବ ବିଷୟରେ କୁହନ୍ତା, ତାଠୁ ଆଗରୁ ସେଠାକୁ ଅନ୍ୟ ଭିକ୍ଷୁମାନେ ବୁଦ୍ଧଙ୍କ ପାଖକୁ ପହଞ୍ଚିଗଲେ। ଆଉ ସେମାନେ ବୁଦ୍ଧଙ୍କୁ କହିଲେ, ଆପଣ ସେ ଯୁବ ଭିକ୍ଷୁଙ୍କୁ ଅଟକାଇବେ। ଆମ୍ରପାଲି ତାକୁ 4 ମାସ ରହିବା ପାଇଁ ନିଜ ଘରକୁ ଡାକିଛି। ଆମ୍ରପାଲି ଜଣେ ବେଶ୍ୟା ଅଟେ, ଆଉ ଜଣେ ଭିକ୍ଷୁ ଜଣେ ବେଶ୍ୟାର ଘରେ 4 ମାସ, ଏହା ଠିକ୍ ନୁହେଁ। ଏହାଦ୍ୱାରା ଆମ ସଂଘରେ ଭୁଲ ସନ୍ଦେଶ ଯିବ। ବୁଦ୍ଧ କହିଲେ, ଦୟାକରି ଆପଣମାନେ ଶାନ୍ତ ହୋଇଯାଆନ୍ତୁ ଆଉ ସେ ଭିକ୍ଷୁର ଆସିବାର ଅପେକ୍ଷା କର। କିଛି ସମୟ ପରେ ସେ ଯୁବ ଭିକ୍ଷୁ ବୁଦ୍ଧଙ୍କ ପାଖକୁ ଆସିଲା। ସେ ଆସିବା କ୍ଷଣି ବୁଦ୍ଧଙ୍କ ଚରଣ ଛୁଇଁଲା ଆଉ ତାଙ୍କୁ ପୁରା କାହାଣୀ ଶୁଣାଇ କହିଲା, ବୁଦ୍ଧ, ନଗରର ଜଣେ ଆମ୍ରପାଲି ନାମକ ମହିଳା ମୋତେ 4 ମାସ ବର୍ଷାର ନିଜ ଘରେ ରହିବା ପାଇଁ ଆମନ୍ତ୍ରିତ କରିଛି। ମୁଁ ତା'ର ନିମନ୍ତ୍ରଣର ମଧ୍ୟ କୌଣସି ଜବାବ ଦେଇନାହିଁ। ମୁଁ ତାକୁ କହିଛି, ଯଦି ଆପଣ ତା ଘରେ ରହିବା ପାଇଁ ଆଜ୍ଞା ଦେବେ, ତେବେ ମୁଁ ତା ଘରକୁ ରହିବା ପାଇଁ ଯିବି। ଅତଃ ବୁଦ୍ଧ, ଆପଣ ଯାହା କହିବେ ମୁଁ ତାହା କରିବି। ସେ ଯୁବ ଭିକ୍ଷୁ ଆମ୍ରପାଲିର ବିଷୟରେ ବେଶ୍ୟା ଶବ୍ଦର ପ୍ରୟୋଗ ନ କରି କେବଳ ମହିଳା ଶବ୍ଦର ପ୍ରୟୋଗ କଲା। ବୁଦ୍ଧ ସେ ଯୁବ ଭିକ୍ଷୁର ଆଖିରେ ଦେଖିଲେ ଆଉ କହିଲେ, ତମେ ରହିପାରିବ। ତେବେ ଅଚାନକ ଜଣେ ବୁଢ଼ା ଭିକ୍ଷୁ ଠିଆ ହୋଇ କହିଲା, ବୁଦ୍ଧ, ଏହା ଠିକ୍ ନୁହେଁ। ଏ ଯୁବ ଭିକ୍ଷୁ ଗୋଟିଏ ସତ ଲୁଚାଉଛି। ସେ କହୁଛି ଜଣେ ଆମ୍ରପାଲି ନାମକ ମହିଳା ତାକୁ ଘରେ ରହିବା ପାଇଁ ଆମନ୍ତ୍ରିତ କରିଛି, କିନ୍ତୁ ସେ ମହିଳା ନୁହେଁ, ସେ ଜଣେ ବେଶ୍ୟା ଅଟେ। ବୁଦ୍ଧ କହିଲେ, ମୁଁ ଜାଣିଛି। ଆଉ କାହିଁକି ନା ସେ ବେଶ୍ୟା ଶବ୍ଦର ପ୍ରୟୋଗ କରିନାହିଁ, ଏହାର ଅର୍ଥ ହେଉଛି ତା ମନରେ ତା ପାଇଁ ସମ୍ମାନର ଭାବନା ଅଛି। ଏଥିପାଇଁ ମୁଁ ତାକୁ ସେଠାରେ ରହିବାର ଅନୁମତି ଦେଉଛି। ସେଠାରେ ଉପସ୍ଥିତ ହଜାର ହଜାର ଭିକ୍ଷୁଙ୍କୁ ବିଶ୍ୱାସ ହେଉନଥିଲା କି ବୁଦ୍ଧ ଜଣେ ଯୁବ ଭିକ୍ଷୁଙ୍କୁ ଜଣେ ବେଶ୍ୟାର ଘରେ ରହିବା ପାଇଁ ଅନୁମତି ଦେଇଦେଇଛନ୍ତି। ଆସନ୍ତା 3 ଦିନ ପରେ ସେ ଯୁବ ଭିକ୍ଷୁ ଆମ୍ରପାଲିର ଘରକୁ ରହିବା ପାଇଁ ଚାଲିଗଲା। ତାର ଯିବା ପରେ ସେଠାରେ ଉପସ୍ଥିତ ଅନ୍ୟ ଭିକ୍ଷୁ ତା ବିଷୟରେ ଭିନ୍ନ ଭିନ୍ନ ପ୍ରକାରର କଥା ହେବାକୁ ଲାଗିଲେ। ବୁଦ୍ଧ ସମସ୍ତଙ୍କୁ ଶାନ୍ତ କରି କହିଲେ, ମୋତେ ମୋ ଉପରେ ବିଶ୍ୱାସ ଅଛି। ମୁଁ ତା ଆଖିରେ ଦେଖିଛି କି ତା ଭିତରେ କ୍ଷଣିକ ମଧ୍ୟ ଭୋଗର ଇଚ୍ଛା ନଥିଲା। ଯଦି ସେ ଭିକ୍ଷୁର ଧ୍ୟାନ ଗଭୀର ଅଟେ, ତେବେ ସେ ଆମ୍ରପାଲିର ହୃଦୟକୁ ପରିବର୍ତ୍ତିତ କରିଦେବ। ଆଉ ଯଦି ଭିକ୍ଷୁର ଧ୍ୟାନ ଗଭୀର ନୁହେଁ, ତେବେ ଆମ୍ରପାଲି ନିଜ ଶାରୀରିକ ଆକର୍ଷଣ ଦ୍ୱାରା ଭିକ୍ଷୁକୁ ପରିବର୍ତ୍ତନ କରିଦେବ। ଏହା ଏକ ପ୍ରସଙ୍ଗ ଅଟେ ଧ୍ୟାନ ଆଉ ଶାରୀରିକ ଆକର୍ଷଣର, ଯାହାର ଉତ୍ତର ଆମକୁ 4 ମାସ ପରେ ମିଳିବ। ବୁଦ୍ଧଙ୍କ କଥା ଶୁଣି ସେଠାରେ ଉପସ୍ଥିତ ଭିକ୍ଷୁମାନେ କହିଲେ, ବୁଦ୍ଧ, ସେ ଯୁବ ଭିକ୍ଷୁ ଉପରେ ଭରସା କରି ଅନାବଶ୍ୟକ ଆପଣ ଚିନ୍ତାରେ ପଡ଼ୁଛନ୍ତି। ସେ ଭିକ୍ଷୁ ଯୁବକ ଅଟେ ଆଉ ଆମ୍ରପାଲି ବହୁତ ସୁନ୍ଦର ଅଟେ। ସମୟ ଆରମ୍ଭ ହେଲା। ବର୍ଷା ଋତୁର 4 ମାସ ବିତିଗଲା ଆଉ ସେ ଯୁବ ଭିକ୍ଷୁ ଫେରି ଆସିଥାଏ। ସେ ଆସିବା କ୍ଷଣି ବୁଦ୍ଧଙ୍କ ଚରଣ ଛୁଇଁଲା ଆଉ ସେ ଯୁବ ଭିକ୍ଷୁ ପଛରେ ଆମ୍ରପାଲି ମଧ୍ୟ ଆସିଥାଏ। ସେ ଯୁବ ଭିକ୍ଷୁ ଆମ୍ରପାଲିର ବୁଦ୍ଧଙ୍କ ସହିତ ପରିଚୟ କରାଇ କହିଲା, ବୁଦ୍ଧ, ଏ ଆମ୍ରପାଲି ଆଉ ସେ ଆପଣଙ୍କଠାରୁ ଦୀକ୍ଷା ନେବା ପାଇଁ ଚାହୁଁଛି। ସେ ଜଣେ ଅଜବ ମହିଳା ଅଟେ। ସେ ନା କେବଳ ସୁନ୍ଦର ଅଛି, ବରଂ ତାର ଆତ୍ମା ମଧ୍ୟ ସେତିକି ଶୁଦ୍ଧ ଅଟେ, ଯେତିକି ଆପଣ କଳ୍ପନା କରିପାରିବେ। ଆମ୍ରପାଲି ବୁଦ୍ଧଙ୍କ ଚରଣ ଛୁଇଁ କହିଲା, ମୁଁ ପ୍ରଥମ ଥର ଦେଖିବା କ୍ଷଣି ଏ ଯୁବ ଭିକ୍ଷୁଙ୍କୁ ପ୍ରେମ କରିବାକୁ ଲାଗିଥିଲି। ଏଥିପାଇଁ ମୁଁ ଏ ଯୁବ ଭିକ୍ଷୁଙ୍କୁ ନିଜ ସୁନ୍ଦରତା ଦ୍ୱାରା ବହୁତ ଥର ଆକର୍ଷିତ କରିବା ପାଇଁ ପ୍ରୟାସ କଲି, କିନ୍ତୁ ମୁଁ ପୂର୍ଣ୍ଣ ରୂପରେ ଅସଫଳ ହେଲି। ଏହା ବ୍ୟତୀତ ଏ ଯୁବ ଭିକ୍ଷୁ ମୋତେ ଧ୍ୟାନ ପ୍ରତି ଜାଗୃତ କଲା ଆଉ ଏହା ଅନୁଭବ କରାଇଲା କି ବାସ୍ତବିକ ଜୀବନ ଭୋଗ ନୁହେଁ, ବରଂ ଧ୍ୟାନ ଅଟେ। ଏଥିପାଇଁ ବୁଦ୍ଧ, ମୁଁ ନିଜ ସାରା ସମ୍ପତ୍ତି ଆପଣଙ୍କ ଭିକ୍ଷୁମାନଙ୍କୁ ଦାନରେ ଦେବାକୁ ଚାହୁଁଛି ଆଉ ବାକି ଜୀବନ ଧ୍ୟାନ କରି ବିତାଇବାକୁ ଚାହୁଁଛି। ଏହାପରେ ଆମ୍ରପାଲି ବୁଦ୍ଧଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପ୍ରଥମ ମହିଳା ହେଲା, ଯାହାକୁ ଆତ୍ମଜ୍ଞାନର ପ୍ରାପ୍ତ ହେଲା। ବୁଦ୍ଧ ନିଜ ସବୁ ଶିଷ୍ୟମାନଙ୍କୁ କହିଲେ, ଯଦି ତମେ ବେଶ୍ୟାମାନଙ୍କ ସଙ୍ଗତିରୁ ଡରିଥାଅ, ତେବେ ସେ ଡରର ସେ ବେଶ୍ୟା ସହିତ କୌଣସି ସମ୍ପର୍କ ନାହିଁ, ବରଂ ସେ ଡର ତମର ଅଶୁଦ୍ଧ ମନର ଭାବନା ଅଟେ। କାହିଁକିନା ତମେ ନିଜର କାମବାସନାକୁ ଚାପି ଦେଇଛ ଆଉ କାମଶକ୍ତିକୁ ଚାପି ରଖାଯାଇପାରିବନି, ଏହାକୁ କେବଳ ରୂପାନ୍ତରିତ କରାଯାଇପାରିବ। ବନ୍ଧୁଗଣ, ଆପଣ ସମସ୍ତେ ନିଜ କାମବାସନାକୁ ଶେଷ କରିବା ପାଇଁ ତାର ଦମନ କରିବାକୁ ଚାହଁ, ତାକୁ ଚାପିବାକୁ ଚାହାନ୍ତି। କିନ୍ତୁ କାମବାସନା ଏକ ଶକ୍ତି ହୋଇଥାଏ, ଗୋଟିଏ ଏନର୍ଜିର ସୋର୍ସ ହୋଇଥାଏ ଆଉ ଏନର୍ଜି କେବେ ବି ଶେଷ ହୋଇନଥାଏ, ବରଂ ତାହା ରୂପାନ୍ତରିତ ହୋଇପାରେ। ଯଦି ଆପଣ ନିଜ କାମବାସନାର ଶକ୍ତିକୁ ଅନ୍ୟ ଜାଗା ଉପରେ ଅନ୍ୟ ଦିଗକୁ ପରିବର୍ତ୍ତିତ କରିବ, ତେବେ ହିଁ ଆପଣ କାମବାସନାରୁ ଦୂରକୁ ଯାଇପାରିବେ। କିନ୍ତୁ ମନେ ରଖ, କାମବାସନାରୁ ଦୂରକୁ ଯିବା ବିଷୟରେ ଆମକୁ ଭାବିବାର ନାହିଁ। ଆମକୁ ବାସ୍ ନିଜ ଶକ୍ତିକୁ ପରିବର୍ତ୍ତିତ କରିବାର ଅଛି। ଏବେ ସେ ଶକ୍ତି ଆମେ କେଉଁଠି ଲଗାଇବା? ଆମେ ତାକୁ ନିଜ ରଚନାତ୍ମକ ଶକ୍ତି ପାଇଁ ପ୍ରୟୋଗ କରିପାରିବା, ଧ୍ୟାନ ପାଇଁ ପ୍ରୟୋଗ କରିପାରିବା। ଆଉ ଯେପରି ଯେପରି ଆମେ ଏହାକୁ ପ୍ରୟୋଗ କରିବା, ଆମ ଜୀବନ କାମବାସନା ଠାରୁ ମଧ୍ୟ ବେଶୀ ଆନନ୍ଦମୟ ହୋଇଯିବ ଆଉ ତାପରେ କାମବାସନାର ଆନନ୍ଦ ଆମକୁ ତା ସାମ୍ନାରେ ତୁଚ୍ଛ ଲାଗିବାକୁ ଲାଗିବ। ଯଦି ଏ କାହାଣୀ ଆପଣଙ୍କୁ ଜ୍ଞାନବର୍ଦ୍ଧକ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭେଟିବି ଆହୁରି ଏକ ଭିଡ଼ିଓ ସହିତ। ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।